କାହିଁକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏତେ ଭୟ କରୁଛନ୍ତି ନରେନ୍ଦ୍ର ମୋଦି? ପାକିସ୍ତାନ ବେଳକୁ ସିଂହ ରଡ଼ି, କିନ୍ତୁ ଚୀନ ଆମେରିକା ବେଳକୁ ପୁରା ଚୁପ୍। ହାତରେ ହାତ କରି, ଅଣ୍ଟାରେ ଶିକୁଳି ଓ ଗୋଡ଼ରେ ବେଡ଼ି ପକାଇ ଭାରତୀୟଙ୍କୁ ବିଦା କଲା ଆମେରିକା। ଏମିତି ହେଲେ କେମିତି ବିଶ୍ୱଗୁରୁ ହେବ ଭାରତ? ସୋସିଆଲ ମିଡିଆରେ ପ୍ରଶ୍ନ କଲେ ଲୋକେ। ମୋ ଆଗରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନିଷ୍ଠ ବନ୍ଧୁ ବୋଲି ଦାବି କରୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ପଛରେ ବେଆଇନ ଅନୁପ୍ରବେଶକାରୀ ବୋଲି କହି 104 ଜଣ ଭାରତୀୟଙ୍କୁ ଯେଉଁଭଳି ହାତରେ ହାତ କରି, ଅଣ୍ଟାରେ ଶିକୁଳି ଓ ଗୋଡ଼ରେ ବେଡ଼ି ପକାଇ ଅତ୍ୟନ୍ତ ଅପମାନଜନକ ଭାବେ ଆଣି ଅମୃତସରର ବିମାନ ବନ୍ଦରରେ ଛାଡ଼ିଲେ, ତାହା କେବଳ ଅମାନବୀୟ ନୁହେଁ, ବରଂ ସାରା ଦେଶ ପାଇଁ ଲଜ୍ଜାଜନକ। ତେବେ କ'ଣ କେବଳ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବନ୍ଧୁ ଆଉ ଭାରତର ସାଧାରଣ ଲୋକ ତାଙ୍କର ଶତ୍ରୁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ କାହିଁକି ମୋଦି ଆମେରିକା ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ବିରୋଧ କରୁନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ମୋଦି ବୋଧେ ଆମେରିକାକୁ ଡରି ଯାଉଛନ୍ତି ବୋଲି ଅନୁମାନ କରାଯାଉଛି। ମୋଦିଙ୍କ ଗୋଟିଏ ଫୋନରେ ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ବନ୍ଦ ହୋଇପାରୁଥିବା ବେଳେ ନିଜ ଦେଶର ନାଗରିକମାନଙ୍କୁ ଆମେରିକା ସରକାର ଏଭଳି ନିଷ୍ଠୁର ଓ ନିର୍ଲଜ୍ଜ ଆଚରଣ ବିରୁଦ୍ଧରେ ମୋଦି ସରକାର ଅପରାଧିକ ନୀରବତା ଅବଲମ୍ବନ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କଲମ୍ବିଆ ପରି ଏକ ଦୁର୍ବଳ ଦେଶର ରାଷ୍ଟ୍ରପତି ସେ ଦେଶର ନାଗରିକମାନଙ୍କ ପ୍ରତି ଆମେରିକାର ଅପମାନଜନକ ବ୍ୟବହାର ବିରୁଦ୍ଧରେ ଖୋଲାଖୋଲି ଆପତ୍ତି ଜଣାଇଛନ୍ତି। ତା ସହ ସାମରିକ ବିମାନ ବଦଳରେ ସାଧାରଣ ବିମାନ ହିଁ ନିଜର ନାଗରିକମାନଙ୍କୁ ଆଣିବାକୁ ବାଧ୍ୟ କରିଥିଲେ। ଅନ୍ୟପଟେ ଭାରତର ମୋଦି ସରକାର ଓଲଟି ଆମେରିକା ପାଇଁ ଓକିଲାତି କରିଛନ୍ତି ବୋଲି କଥା ଉଠିଛି। ସଂସଦରେ ଏଭଳି ପ୍ରସଙ୍ଗ ଉପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଯେଉଁଭଳି ସ୍ପଷ୍ଟୀକରଣ ଦେଲେ, ସେଥିରୁ ବିଜେପି ସରକାର ଆମେରିକା ଆଗରେ ଆତ୍ମସମର୍ପଣ କରିଛନ୍ତି ବୋଲି କଥାଟି ସ୍ପଷ୍ଟ ହୋଇଛି। ସତେ ଯେମିତି ମନେ ହେଉଥିଲା, ଭାରତର ବୈଦେଶିକ ମନ୍ତ୍ରୀ ନୁହନ୍ତି, ବରଂ ଆମେରିକା ସରକାରଙ୍କର ମୁଖପାତ୍ର ଆମକୁ ଆମେରିକା ସପକ୍ଷରେ ସଫେଇ ଦେଉଛନ୍ତି। ନିଜକୁ ବିଶ୍ୱଗୁରୁ କହି ଡିଣ୍ଡିମ ପିଟୁଥିବା ମୋଦି ସରକାର କିନ୍ତୁ ନିଜ ଦେଶର ଲୋକଙ୍କ ଉପରେ ଏମିତି ଅତ୍ୟାଚାରକୁ ସହି ଯାଇଛନ୍ତି, ଯାହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ନରେନ୍ଦ୍ର ମୋଦି କାହିଁକି ଆମେରିକା ବିରୁଦ୍ଧରେ ଯିବାକୁ ସାହସ କରିପାରୁନାହାନ୍ତି, ତାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଆଲୋଚନା ଶୁଣିବା ପାଇଁ ମିଳୁଛି। ବେଆଇନ ଭାବରେ ଅନୁପ୍ରବେଶ କରି ଆମେରିକା ଯାଇଥିବା ଲୋକଙ୍କୁ ମଧ୍ୟ ଅନେକ ଲୋକ ଦୋଷ ଦେଉଛନ୍ତି। ତେବେ ଭାରତୀୟଙ୍କ ସହ ଆମେରିକା ଯେମିତି ବ୍ୟବହାର କରିଛି, ତାହା ନିଶ୍ଚୟ ଭାରତ ପାଇଁ ଲଜ୍ଜାଜନକ। Bureau report, G7 Odia.